ଆଜିଠାରୁ ଲିଙ୍ଗରାଜ ମନ୍ଦିର ଉତ୍ତର ପାଖରୁ ବଡ଼ ଉଚ୍ଛେଦ ଆରମ୍ଭ। ଜବରଦଖଲରେ ଥିବା 225ଟି ଦୋକାନ ଭଙ୍ଗାଯିବ। ମନ୍ଦିର ନିକଟରୁ ସବୁ ଜବରଦଖଲ ହଟିବ। ପୂର୍ବରୁ ଏଥିପାଇଁ ପ୍ରଶାସନ ନୋଟିସ୍ ଜାରି କରିଥିଲା। ଶନିବାର ଓ ରବିବାର ଉଚ୍ଛେଦ କାର୍ଯ୍ୟ ହେବାକୁ ସ୍ଥିର ହୋଇଥିଲା। ଶୁକ୍ରବାର ଅନନ୍ତ ବାସୁଦେବ ମନ୍ଦିରର ଅର୍ଦ୍ଧନିର୍ମିତ ରୋଷଘର ଭଙ୍ଗାଯାଇଛି। ହେଲେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୋମବାରକୁ ଘୁଞ୍ଚାଇ ଦିଆଯାଇଥିଲା। ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର ଗଢ଼ି ତୋଳିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ କମିଶନରେଟ୍ ପୋଲିସକୁ ଆବଶ୍ୟକ ଫୋର୍ସ ଯୋଗାଇ ଦେବାକୁ କୁହାଯାଇଛି। ଅନ୍ୟପଟେ ବ୍ୟବସାୟୀ ଏବଂ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଛନ୍ତି। ପ୍ରଥମେ ଥଇଥାନ ପରେ ଉଚ୍ଛେଦ ପାଇଁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ଲିଙ୍ଗରାଜ ମନ୍ଦିର ଉଚ୍ଛେଦ ଉତ୍ତର ପାଖରୁ ଆଜି ବଡ଼ ଉଚ୍ଛେଦ କାମ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାରଣ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ ବା ବ୍ୟବସାୟିକ କଥା କୁହନ୍ତୁ, ସେମାନେ ବିରୋଧ କରୁଛନ୍ତି ଏହାକୁ।
ଦେଖନ୍ତୁ ସୁନିତା, 2 ଦିନ ତଳେ ଅଟକି ଯାଇଥିବା ବୁଲଡୋଜର ଆଜି ପୁଣି ଚାଲିବ। ପାଖାପାଖି ଯେଉଁ 225 ଦୋକାନ କଥା କୁହାଯାଉଛି, ଯେଉଁମାନେ କି ଜବରଦଖଲ ଭାବେ ଥିଲେ, ସେମାନଙ୍କ ଦୋକାନକୁ ଆଜି ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି ସରକାର। ତେବେ ଆପଣ ଦେଖୁଛନ୍ତି, ଏହା ହେଉଛି ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ବା ରାସ୍ତା ପାର୍ଶ୍ୱରେ ଥିବା ଯେଉଁ ଦୋକାନ, ଯେଉଁ ସରକାରଙ୍କ ତରଫରୁ ଏଇ ଦୋକାନ ଭଙ୍ଗା ଯିବା ଆଗରୁ ଯେଉଁ ଦୋକାନ ବାଲା ଥିଲେ, ପାଖାପାଖି 225 ଦୋକାନ କୁହାଯାଉଛି, ସେମାନେ ନିଜେ ନିଜେ ତାଙ୍କର ଦୋକାନକୁ ବର୍ତ୍ତମାନ ନିଜେ ହାତରେ ନିଜେ ଭାଙ୍ଗି ଦେଉଛନ୍ତି। ଯେଉଁଠି 35ରୁ 40 ବର୍ଷ ହେବ ସେମାନେ ଏଠାରେ ବ୍ୟବସାୟ କରୁଥିଲେ, ନିଜ ପରିବାର ପୋଷଣ କରୁଥିଲେ। ଆଜି ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି କି ଏକାମ୍ର କ୍ଷେତ୍ରକୁ ଐତିହ୍ୟ ସହର କରିବେ, ତା ଭିତରେ ଏଇ ଦୋକାନ ଭଙ୍ଗା ଯିବାର କାର୍ଯ୍ୟକ୍ରମ ପାଖାପାଖି 10ଟା ପରଠୁ ଆରମ୍ଭ ହେବ ଏବଂ ଯେଉଁ ପୋଲିସ ପ୍ରଶାସନ ରହିବ, ପୋଲିସ ମୁଲତବୀ ମଧ୍ୟ ରହିବେ, ତା ସହିତ ଯେଉଁ ବିଡିଏ ବିଏମ୍ସିର ଅଧିକାରୀ ମଧ୍ୟ ରହିବେ। ତ ଆପଣ ଦେଖୁଛନ୍ତି, ଏବେ ନିଜ ଦୋକାନ ଦୋକାନୀମାନେ ନିଜେ ଭାଙ୍ଗୁଛନ୍ତି, କାରଣ ଯେହେତୁ ତାଙ୍କର ଜିନିଷପତ୍ର ଥିଲା, ଜିନିଷପତ୍ର ସବୁ ବର୍ତ୍ତମାନ ବାହାରେ ପଡ଼ିକି ଅଛି ଏବଂ ଜାଗା ମଧ୍ୟ ଚିହ୍ନଟ ହୋଇସାରିଛି, କେତିକି ପରିମାଣର ଚଉଡ଼ା ହେବ ସେ ନେଇ ଜାଗା ମଧ୍ୟ ନିର୍ଘଟ କରାସରିଛି। ସେଥିପାଇଁ ଆପଣ ଦେଖୁଛନ୍ତି, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଏସବୁ ଦୋକାନ ଅଛି, ଦୋକାନର ପାଖାପାଖି 35ରୁ 40 ବର୍ଷ ହେବ ସମସ୍ତେ ଏଠାରେ ଦୋକାନ କରିଥିଲେ। ଏ ଦେଖନ୍ତୁ, ଛକି ମରା ହେଇଛି, ଯେଉଁ ସରକାରଙ୍କ ତରଫରୁ ଏଇ ଛକି ମରାଯାଇଛି, ଏଇଠୁ ଯେତିକି ଦୋକାନ ଭିତରକୁ ରହୁଛି ସେସବୁ ଦୋକାନକୁ ଭଙ୍ଗାଯିବ ଏବଂ ସବୁ ଲୋକମାନେ ଯେଉଁ ଦୋକାନୀମାନେ ଥିଲେ ସେମାନେ ଏବେ ସରକାରଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଏବଂ ସମସ୍ତେ ଭାଙ୍ଗିଛନ୍ତି। ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ଯେଉଁ ଏକାମ୍ର କ୍ଷେତ୍ର ଅଛି, ଐତିହ୍ୟ କ୍ଷେତ୍ର ପାଲଟୁ ଏବଂ ରାସ୍ତା ମଧ୍ୟ ସମ୍ପ୍ରସାରଣ ହେଉ ଏବଂ ଗାଡ଼ି ମଟର ଯିବାରେ ସୁବିଧା ହେଉ। ସେମାନେ ନିଜ ସରକାରଙ୍କୁ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ନିଷ୍ପତ୍ତିକୁ ଗ୍ରହଣ କରି ସେମାନେ ବର୍ତ୍ତମାନ ଆସିକି ନିଜ କାମ ନିଜେ କରୁଛନ୍ତି। ଆମ ସହିତ କିଛି ଦୋକାନୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଯେହେତୁ ଗୋଟେ ବଡ଼ ଧରଣର ଉଚ୍ଛେଦ ଅଛି, ଆପଣମାନେ ଆମେ ଦେଖିଲୁ ନିଜ ଦୋକାନ ନିଜେ ଭାଙ୍ଗି ଦେଉଛନ୍ତି, କ'ଣ ପାଇଁ? ଗୋଟେ 35 ବର୍ଷ ହେଲାଣି ଆପଣ ଏଠି ଗୁଜୁରାଣ ମେଣ୍ଟାଉଥିଲେ, ଆପଣ ପରିବାର ପୋଷଣ କରୁଥିଲେ।
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା ଭଲ ହେବା ପାଇଁ ଆମେ ସମସ୍ତେ ଖୁସି, କିଛି ଅସୁବିଧା ନାହିଁ। ଆମେ ବି ସହଯୋଗ କରିବାକୁ ପ୍ରସ୍ତୁତ। ସେଇଥିପାଇଁ ଆମେ କ୍ୟାବିନ୍ ଭାଙ୍ଗିକି ନେଇଯାଉଛୁ ଦୋକାନ। କ୍ୟାବିନ୍ କ'ଣ, କହିବାକୁ ଗଲେ ଦୋକାନ 35 ବର୍ଷ କିଏ, ମୁଁ ତ 35 ବର୍ଷ ହେଲା କରିଛି, ମୋ ନାଁ ବିଜୟ ମହାନ୍ତି। କିନ୍ତୁ ଏଠି 40 ବର୍ଷର ବି ଲୋକ ଅଛନ୍ତି, 15 ବର୍ଷର ବି ଅଛନ୍ତି, 20 ବର୍ଷର ଅଛନ୍ତି, ବହୁତ ଲୋକ ଅଛନ୍ତି। କିନ୍ତୁ ଗୋଟେ ଦୁଃଖ ଅବଶୋଷ ଏତିକି ଯେ ଏଇ ଯେଉଁ ଶନିବାର ଦିନ ଦିନ 1ଟା ବେଳକୁ ଡିକ୍ଲେୟାର କଲେ, ଆଉ ସମୟ ଦେଲେନି, ସୋମବାର ଭାଙ୍ଗି ନିଅ ବୋଲି କହିଲେ। ଆମେ ବି
ଆଉ ଗୋଟେ କଥା ହେଉଛି, ଆପଣ ଯେହେତୁ ଆପଣଙ୍କର ଏଇ ଗୋଟିଏ ଦୋକାନ, ଆପଣ ଏଠୁ ପରିବାର ପୋଷଣ କରୁଥିଲେ, ଭାଙ୍ଗିବା ଠିକ୍ ଅଛି, ସ୍ୱାଭାବିକ କଥା, ଉନ୍ନତିକରଣ ସ୍ୱାଭାବିକ କଥା, ସହର ଉନ୍ନତି ଆମେ ସମସ୍ତେ ଚାହୁଁ, କିନ୍ତୁ ଆପଣଙ୍କ ପାଇଁ ଉଚ୍ଛେଦ କରିବା ପୂର୍ବରୁ ବ୍ୟବସ୍ଥା କରିବାର ଆବଶ୍ୟକତା ନଥିଲା କି ସରକାର?
ସେଇଟା ନିହାତି ଦରକାର ଥିଲା। ଏ ଉଚ୍ଛେଦ କରିବା ଆଗରୁ ଭେଣ୍ଡିଂ ଜୋନ୍ କରିକି, ଆମେ ତ ଘର ମାଗୁନୁ, ଭେଣ୍ଡିଂ ଜୋନ୍ କରିକି ଦେଇଥିଲେ ଭଲ ହେଇଥାନ୍ତା। ବହୁତ ତ କଷ୍ଟରେ ଚଳିବୁ। ତଥାପି ଆମେ ରବିବାର ଦିନ ଆମର ମାନନୀୟ ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ପାଖକୁ ଯାଇଥିଲୁ। ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ପିଲାମାନେ, ତମେମାନେ ଆମକୁ ସହଯୋଗ କର, ଆମେ ତୁମକୁ ନିଶ୍ଚୟ ଭେଣ୍ଡିଂ ଜୋନ୍ ଦେବୁ। ତାଙ୍କ ପ୍ରତିଶ୍ରୁତି ଅନୁସାରେ
ଗୋଟେ ମିନିଟ୍, ସରକାରଙ୍କ ତରଫରୁ କୁହାଯାଇଛି, ବିଧାୟକଙ୍କ ତରଫରୁ କୁହାଯାଇଛି, ସେମାନେ ସରକାରଙ୍କୁ ସହାୟତା କରନ୍ତୁ ଏବଂ ସରକାର ତାଙ୍କୁ ସହାୟତା କରିବେ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ବି ମଧ୍ୟ ଦୋକାନ ଥିଲା।
ନିଶ୍ଚିତ ଭାବେ ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ, ଲିଙ୍ଗରାଜ ମନ୍ଦିର ନିକଟରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପୂର୍ବ ପ୍ରଶାସନ ଏଥିପାଇଁ ନୋଟିସ୍ ଜାରି କରିଥିଲା। ଜବରଦଖଲରେ ଥିବା ଦୋକାନ ଘରଗୁଡ଼ିକୁ ଭଙ୍ଗାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।